ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ପ୍ରଣାଳୀ ଦୁଇ ପ୍ରକାର ଯେ ଶିଖିଛେ ବା ଆଗରୁ ମୁଁ ତୁମକୁ କହିଲି x square plus b x plus c is equal to 0। ଦୁଇଟି ପ୍ରଣାଳୀ ହେଉଛି, ଗୋଟିଏ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ଆଉ ଗୋଟିଏ ହେଉଛି ବିକଳ୍ପ ପ୍ରଣାଳୀ। ବର୍ତ୍ତମାନ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଆଚାର୍ଯ୍ୟଙ୍କ ପ୍ରଣାଳୀ ଆମର ଦ୍ୱିଘାତ ସମୀକରଣ ବ୍ୟାପକ ରୂପ ହେଲା x square plus b x plus c is equal to 0। ସର୍ବପ୍ରଥମେ ଆମକୁ ଧ୍ରୁବକ ପଦ ସି କୁ ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ x square plus b x is equal to ଆମେ ମାଇନସ୍ ସି ନେବା। ସି ପ୍ଲସ୍ ଥିଲା, ଆର ପାଖକୁ ଗଲେ ମାଇନସ୍ ହେଲା। ଏବଂ ସେ କହିଲେ ଯେ ତୃତୀୟ ଷ୍ଟେପ୍ରେ ବା ସୋପାନରେ ଏକ୍ସ ସ୍କୋୟାରର ସହଗ ଯିଏ ଥିବ, ଏଠି ଆମର ଅଛି କିଏ? ଏ, ତାକୁ 4 ଦ୍ୱାରା ଗୁଣନ କରାଯିବ। 4a into a x square plus b x is equal to minus c into 4a, ଯେହେତୁ 4a ଦ୍ୱାରା ଗୁଣନ। କ୍ଲିୟର? ସର୍ବପ୍ରଥମେ ଆମେ ଧ୍ରୁବକ ପଦ ସି ସେପାଖକୁ ନେଲେ, ପାର୍ଶ୍ୱ ପରିବର୍ତ୍ତନ ଚିହ୍ନ ଚେଞ୍ଜ ହେଲା ମାଇନସ୍ ସି, ଏବଂ ଏକ୍ସ ସ୍କୋୟାର ସହଗ ଏ କୁ ଆମେ 4 ଦ୍ୱାରା ଗୁଣନ କଲେ, ଯୋଉଟା ଆମର ହେଲା 4a ଦ୍ୱାରା ଗୁଣନ। 4a ଉଭୟ ପାର୍ଶ୍ୱରେ ମୁଁ ଗୁଣନ କଲି। ତାପରେ ଆମେ ଏଠି ବ୍ରାକେଟଟା ବା ବନ୍ଧନୀ ଖୋଲିବା। 4a କୁ ଏ ଏକ୍ସ ସ୍କୋୟାର ଗୁଣିଲେ 4a square x square plus 4abx is equal to minus 4ac। ଏଇ ଷ୍ଟେପରେ, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆମେ ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। 4a square x ସ୍କୋୟାରକୁ ଏଇଟା କାହାର ହୋଲ୍ ସ୍କୋୟାର? 4ଟା 2ର ସ୍କୋୟାର, ଏଟା ଏ ର ହୋଲ୍ ସ୍କୋୟାର, ଏକ୍ସଟା ଏକ୍ସ ର ହୋଲ୍ ସ୍କୋୟାର। ଅତଏବ 2ax ର whole square plus 2 into ଏଠି ଏ କିଏ ନେଲେ ନା 2ax into ଏଇ 4abx ରୁ 2ax ଗଲେ ଆମେ 2 ଇଣ୍ଟୁ 2 4, ତେଣୁ 2ax ଗଲା ପରେ ଆଉ ରହିଲା b। ଉଭୟ ପାର୍ଶ୍ୱରେ ଆମେ ବର୍ତ୍ତମାନ ଏଇ ଟୋଟାଲଟା ଗୁଣି ଦେଲା ପରେ ଦେଖିଦିଅ କ'ଣ ହେଲା। 2 ଦୁଗୁଣେ 4 ଏ ବି ଏକ୍ସ ହେଲା, 2 ଦୁଗୁଣେ 4 ଇଣ୍ଟୁ ବି ଏକ୍ସ, ବି ଆମର ରହିଲା ରେଷ୍ଟ, ପ୍ଲସ୍ ଉଭୟ ପାର୍ଶ୍ୱରେ ବି କିଏ ନା ନିଜେ ବି, ତେଣୁ ବି ର ସ୍କୋୟାରଟା ଉଭୟ ପାର୍ଶ୍ୱରେ ଯୋଗ କରାଯାଉ। ତ b square minus 4 ac, so b square ଯୋଗ କରାଗଲା। ଯୋଗ କରାଗଲା। ବର୍ତ୍ତମାନ ବାମ ପାର୍ଶ୍ୱର ସୂତ୍ର ଗଣନା, a square plus 2ab plus b square. So a plus b ର whole square, a means 2x, 2x plus b ର whole square is equal to b square minus 4ac। ବର୍ତ୍ତମାନ ଆମେ ଏଠି ବର୍ଗ ଅଛି, ଏ ବର୍ଗଟାକୁ ଆମେ ଆର ପାଖକୁ ନେଲେ ହବ ବର୍ଗମୂଳ। ତେଣୁ x 2x plus b is equal to plus minus ଦିଆଯିବ b square minus 4ac ର root over. 2x plus b is equal to plus minus b square minus 4ac ର ରୁଟ୍ ଓଭର। ଆମେ x କାଢ଼ିବା। ତେଣୁ x କାଢ଼ିବା ପାଇଁ ଆମେ x ପଦଟାକୁ ବାମ ପାର୍ଶ୍ୱରେ ରଖିବା। ଲକ୍ଷ୍ୟ କର, 2ax, ଏଇ 2x ରେ x ଅଜ୍ଞାତ ରାଶି ଅଛି, ତେଣୁ 2x ରହିଲା, ସମାନ ପ୍ଲସ୍ ବିଟା ଆମେ ଆର ପାଖକୁ ନେବା, ହେଇଯିବ plus minus b square minus 4ac ର ରୁଟ୍ ଓଭର ମାଇନସ୍ ବି। କିନ୍ତୁ ମାଇନସ୍ ବିଟାକୁ ଏବେ ଆମେ ଆଗକୁ ଆଣିବା। ମାଇନସ୍ ବି ଯେହେତୁ ଏଠି ଯୋଡ଼ିଏ ଚିହ୍ନ ଅଛି ପ୍ଲସ୍ ମାଇନସ୍, ଇଏ ମଝି ପଦରେ ରହିବ। So b square minus 4ac ର ରୁଟ୍ ଓଭର। ବର୍ତ୍ତମାନ ଆମେ ଏକ୍ସ ବାହାର କରିବା। So x is equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2। ଇଏ ହେଲା ଆମର ଦ୍ୱିଘାତ ସମୀକରଣର ସୂତ୍ର। ଏ ସୂତ୍ରଟି ଏକ୍ସ ଅଜ୍ଞାତ ବିଶିଷ୍ଟ ରାଶିର ଦୁଇଟି ପଦ ଆସିଲା, ଗୋଟିଏ ଧନାତ୍ମକ ପଜିଟିଭ, ଆଉ ଗୋଟିଏ ତଳେ ରହୁଛି ନେଗେଟିଭ। ତେଣୁ ଆମେ ଆକୁ ଅଲଗା ଲେଖିଦେଲେ ଗୋଟିଏ ବୀଜ alpha is equal to minus b plus b square minus 4ac ର root over by 2a। ଅନ୍ୟ ବୀଜ ମୁଁ କହିଥିଲି ଦ୍ୱିଘାତୀ ସମୀକରଣରେ ଦିଟା ବୀଜ ଆସିବ, ତେଣୁ ଗୋଟିଏ ଆମେ ପାଇଲେ ଏଠି ଆଲଫା, ଆଉ ଗୋଟିଏ ବିଟା। ଇଏ ଧନାତ୍ମକ, ଏଇଟା ହେଲା ଧନାତ୍ମକ, ଆଲଫାଟା ହେଲା ଧନାତ୍ମକ, ବିଟାଟା ଋଣାତ୍ମକ। ଏଇ ମଝି ପଦରେ ପ୍ଲସ୍ ଥିଲା, ଏଟା ମାଇନସଟା ଆମେ ଲେଖିବା ଏଠି ଉପରେ ଆମେ ଦେଖିଛେ minus b square minus 4ac ର root over by 2. So this is the root of an equation in quadratic equation. ଏଟା ଗୋଟେ ହଉଛି minus b plus b square minus 4ac ର root over by 2a, ଏଟା ଆଲଫା ହେଲା ଧନାତ୍ମକ ବା ପଜିଟିଭ। ଅନ୍ୟ ବୀଜଟି beta is equal to minus b minus b square minus 4ac ର root over by 2a, ଏଟା ହେଲା ଋଣାତ୍ମକ।